ଓମ୍ ଘୃଣୀ ସୂର୍ଯ୍ୟନାରାୟଣାୟ ନମଃ। ଓମ୍ ଶ୍ରୀಂ ସୂର୍ଯ୍ୟାୟ ନମଃ। 2025 ମସିହା ଫେବୃଆରୀ ମାସ 4 ତାରିଖରେ ପଡ଼ୁଛି ମାଘ ସପ୍ତମୀ ବା ତିଳ ସପ୍ତମୀ, ଆରୋଗ୍ୟ ସପ୍ତମୀ, ଭାନୁ ସପ୍ତମୀ, ରଥ ସପ୍ତମୀ ବା ସୂର୍ଯ୍ୟ ଜୟନ୍ତୀ। ତେବେ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିକୁ କୁହାଯାଏ ତିଳ ସପ୍ତମୀ। ଏହି ଦିନ ଚନ୍ଦ୍ରଭାଗା ସ୍ନାନର ବିଶେଷ ମହତ୍ତ୍ୱ ରହିଛି। ତେବେ ଚାଲନ୍ତୁ ଜାଣିବା କ'ଣ ରହିଛି ତିଳ ସପ୍ତମୀର ପୌରାଣିକ ତଥ୍ୟ। ସେହି ସୂର୍ଯ୍ୟଦେବଙ୍କୁ ମୁଁ ପ୍ରଣାମ ଜଣାଉଛି, ଯିଏ ସମସ୍ତ ଜୀବଜଗତକୁ ବଞ୍ଚାଇ ରଖିଛନ୍ତି, ଯିଏ ଆୟୁ, ଆରୋଗ୍ୟ ଓ ସମୃଦ୍ଧି ପ୍ରଦାନ କରନ୍ତି, ଯାହାଙ୍କ ଦର୍ଶନ ପ୍ରତିଦିନ ସକାଳ ହେଲେ କରିପାରୁଛୁ, ଆଉ ଯିଏକି ସକଳ ଶକ୍ତି ଓ ଆଲୋକର ଏକମାତ୍ର ଆଧାର। ଏହି ତିଳ ସପ୍ତମୀ ବା ରଥ ସପ୍ତମୀକୁ ସୂର୍ଯ୍ୟଦେବଙ୍କ ଜୟନ୍ତୀ ମଧ୍ୟ କୁହାଯାଏ। 7ଟି ଅଶ୍ୱଖଚିତ ରଥରେ ସୂର୍ଯ୍ୟଦେବ ଏହି ମାଘ ସପ୍ତମୀ ଦିନ ଅର୍କାସୁର ନାମକ ଅସୁରକୁ ବଧ କରି ଚନ୍ଦ୍ରଭାଗା ନିକଟସ୍ଥ କୋଣାର୍କଠାରେ ଅବସ୍ଥାନ କରିଥିଲେ। ଏଣୁ ଏହି କ୍ଷେତ୍ରର ନାମ ଅର୍କକ୍ଷେତ୍ର ବୋଲି କୁହାଯାଏ। ଏହା ଚନ୍ଦ୍ରଭାଗା ନିକଟରେ ଅବସ୍ଥିତ। ଏହାର ଅନେକ ପୌରାଣିକ କିମ୍ବଦନ୍ତୀ ରହିଛି। ସୂର୍ଯ୍ୟଦେବଙ୍କର 7ଟି ଘୋଡ଼ାକୁ ସପ୍ତାହର 7ଟି ବାର ଓ 7ଟି ରଙ୍ଗ ସହିତ ତୁଳନା କରାଯାଇଛି। ସୂର୍ଯ୍ୟଦେବ ଋଷି କଶ୍ୟପ ଓ ଅଦିତିଙ୍କର ପୁତ୍ର। ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ଜନ୍ମ ହୋଇଥିଲେ। ଲାଙ୍ଗୁଳା ନରସିଂହ ଦେବଙ୍କର ମା ସୂର୍ଯ୍ୟ ଉପାସନା କରୁଥିବାରୁ ତାଙ୍କର କଥା ରକ୍ଷା କରି କୋଣାର୍କଠାରେ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ। କାଳକ୍ରମେ ମନ୍ଦିରଟି ଭଗ୍ନ ହୋଇଯାଇଥିଲା। ଆଉ ଏଠାରେ ପୂଜା ପାଉଥିବା ସୂର୍ଯ୍ୟ ଓ ଚନ୍ଦ୍ରଙ୍କର ପ୍ରତିମା ଶ୍ରୀମନ୍ଦିରରେ ପୂଜା ପାଉଛନ୍ତି। ଶ୍ରୀମନ୍ଦିର ସମ୍ମୁଖସ୍ଥ ଥିବା ଅରୁଣ ସ୍ତମ୍ଭକୁ କୋଣାର୍କରୁ ନେଇ ହିଁ ସ୍ଥାପିତ କରାଯାଇଛି। ଶିବଙ୍କ ଅଶ୍ରୁରୁ ଯେପରି ରୁଦ୍ରାକ୍ଷର ସୃଷ୍ଟି, ଠିକ୍ ସେହିପରି ଭଗବାନଙ୍କ ଝାଳରୁ ତିଳର ସୃଷ୍ଟି। ଏଣୁ ଜଳ ସହିତ ତିଳଦାନର ପ୍ରଥା ରହିଆସିଛି। ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇ ଉଦୟଗାମୀ ସୂର୍ଯ୍ୟ, ଯାହାକୁ କି ଅରୁଣ ବୋଲି କୁହାଯାଏ, ତାଙ୍କୁ ଜଳ ଓ ତିଳ ଅର୍ପଣ କରିବାର ପ୍ରଥା ରହିଆସିଛି। ଏହି ଦିନ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ଦ୍ୱାରା ଶରୀରରୁ ରୋଗ ବ୍ୟାଧି, ପାପ କଳ୍ମଷ ସବୁ ଦୂର ହୁଏ ବୋଲି ବିଶ୍ୱାସ ରହିଛି। ସାରଳା ଦାସ ଲେଖିଛନ୍ତି ଯେ 1 କୋଟି ଗୋଦାନ ଓ ଅଶ୍ୱଦାନ କଲେ ଯେଉଁ ପୁଣ୍ୟଫଳ ମିଳେ, ଗୋଟିଏ ଥର ତିଳ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ଦେଲେ ସେତିକି ପୁଣ୍ୟଫଳ ମିଳେ। ଆହୁରି ପୌରାଣିକ କଥା ରହିଛି ଯେ କୃଷ୍ଣପୁତ୍ର ଶାମ୍ବ ତାଙ୍କ ନିଜ ରୂପକୁ ନେଇ ଗର୍ବ କରୁଥିଲେ। ଏଣୁ ଅଭିଶାପ ପାଇ ଦେହରେ କୁଷ୍ଠବ୍ୟାଧି ଭୋଗ କରୁଥିଲେ। ସେଥିରୁ ମୁକ୍ତି ପାଇବା ପାଇଁ 17 ବର୍ଷ ଚନ୍ଦ୍ରଭାଗାରେ ତପସ୍ୟା କରିଥିଲେ। ତାପରେ ସୂର୍ଯ୍ୟଦେବ ତାଙ୍କ ଉପରେ ପ୍ରସନ୍ନ ହୋଇ ତାଙ୍କୁ ଆରୋଗ୍ୟ କରିଥିଲେ। ଏଣୁ ସୁସ୍ଥ ଶରୀର ଲାଗି ସୂର୍ଯ୍ୟ ଉପାସନା କରିଥାନ୍ତି। ମାଘ ସପ୍ତମୀରେ ସୂର୍ଯ୍ୟଦେବ 7ଟି ଅଶ୍ୱ ଥିବା ରଥରେ ବସି ଚନ୍ଦ୍ରଭାଗାରେ ପ୍ରକଟ ହୋଇଥିଲେ। ଏଣୁ ତିଳ ସପ୍ତମୀରେ ଚନ୍ଦ୍ରଭାଗାରେ ରଥଯାତ୍ରା ଅନୁଷ୍ଠିତ ହୋଇଥାନ୍ତି, ଯେଉଁ ରଥରେ ବସିଥାନ୍ତି ସୂର୍ଯ୍ୟଦେବ। ଏଣୁ ପ୍ରତିବର୍ଷ ମାଘ ସପ୍ତମୀ ବା ତିଳ ସପ୍ତମୀରେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ପାଇଁ। ତେବେ ଇଏ ଥିଲା ତିଳ ସପ୍ତମୀର ମହତ୍ତ୍ୱ। ଆପଣମାନଙ୍କୁ ଯଦି କଥାଟି ଭଲ ଲାଗିଲା, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟରେ ଲେଖିଦିଅନ୍ତୁ ଓମ୍ ସୂର୍ଯ୍ୟ ନାରାୟଣାୟ ନମଃ। ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯଦ୍ୱାରା କି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।